ୱେଷ୍ଟର୍ଣ୍ଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଆମ ୱେଷ୍ଟର୍ଣ୍ଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ଯଦି ଆସିଥାନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି କିଛି ବିଷୟରେ ଜାଣିବାର ଅଛି, ଆପଣମାନେ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସ ଅଛି, ସେଠି କମେଣ୍ଟ ମଧ୍ୟ କରିପାରିବେ। ଆଜି ଆମେ ଯେଉଁ ବିଷୟରେ ଡିସ୍କସ୍ କରିବା, ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା, ବର୍ତ୍ତମାନ ଯେଉଁ କେସ୍ ଚାଲିଛି, ବିଭିନ୍ନ କେସ୍ ଗୁଡ଼ାକ ଚାଲିଛି, ସେ କେସ୍ ବିଷୟରେ ସରକାର ସମାଧାନ କରିବା ପାଇଁ ଗୋଟେ ସକାରାତ୍ମକ ମନୋବୃତ୍ତି ରଖୁଛନ୍ତି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ତା ପୂର୍ବରୁ ଆମ କଥା ଗୋଟେ ମୁଁ କହି ଦେଖିବାକୁ ଚାହୁଁଛି। ଯେଉଁମାନେ ୱେଷ୍ଟର୍ଣ୍ଣ ଏକାଡେମୀରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମର ଯେଉଁ ୱେଷ୍ଟର୍ଣ୍ଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମର ୱେଷ୍ଟର୍ଣ୍ଣ ଏକାଡେମୀ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ସମ୍ବଲପୁର, ତ ସେଇ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ଯେଉଁମାନେ ଯଦି ଅନଲାଇନ୍ରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମର ବର୍ତ୍ତମାନ ଆମର UGC net ଆପଣମାନଙ୍କର ଜୁନ୍ 2026ରେ ହେବାକୁ ଯାଉଛି। ଆପଣମାନେ ଯଦି ଇନଷ୍ଟିଚ୍ୟୁଟ୍ରେ ଆମର କୋଚିଂ ନେବାକୁ ଚାହୁଁଛନ୍ତି, ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଲାଇଭ୍ କ୍ଲାସ୍, ନୋଟ୍ସ ମିଳିବ, ତାପରେ ଆପଣମାନଙ୍କୁ MCQ ମିଳିବ, ରେକର୍ଡ଼େଡ଼ କ୍ଲାସ୍ ମିଳିବ। ଏସବୁ ପ୍ରାଇସ୍ ଆପଣମାନଙ୍କୁ ଏଇଟା ଯେଉଁ 1999 ଅଛି, ବର୍ତ୍ତମାନ ଆପଣଙ୍କୁ ମାତ୍ର 1499 ଟଙ୍କାରେ ହିଁ ମିଳିବ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ କଣ୍ଟାକ୍ଟ ନମ୍ବର 9337821181କୁ ଆପଣମାନେ ଯୋଗାଯୋଗ କରନ୍ତୁ। ଫେବୃଆରୀରୁ କ୍ଲାସ୍ ପିଲାମାନେ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି ଏବଂ ଆମର ଆଡ଼ଭାନ୍ସ PGT ଯେଉଁ ଆଗକୁ ଆସିବାର ଅଛି, ସେ SSC PGT ହେଉ କିମ୍ବା OPSC PGT ହେଉ, ସେ PGT ପାଇଁ ମଧ୍ୟ ସ୍ପେଶିଆଲି ଆମର ଓଡ଼ିଆ ସବଜେକ୍ଟ ପାଇଁ କ୍ଲାସ୍ ଆରମ୍ଭ ହେଇଛି। ଆପଣମାନେ ଯୋଗାଯୋଗ କରନ୍ତୁ, ଡିଟେଲ୍ସ ବୁଝିପାରିବେ। ତ ଆଜିର ଯେଉଁ ଆମେ ଯେଉଁ ଡିସ୍କସ୍ କରିବା, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବାକୁ ଚାହେଁ, ଯେଉଁମାନେ ପେପର 1 ପାଇଁ ଟିଚିଂ ଦେବା ପାଇଁ ଚାହୁଁଛନ୍ତି ୱେଷ୍ଟର୍ଣ୍ଣ ଏକାଡେମୀରେ, ଭଲ କ୍ୟାଣ୍ଡିଡେଟ୍ ୱେଷ୍ଟର୍ଣ୍ଣ ଏକାଡେମୀ ବର୍ତ୍ତମାନ ସର୍ଚ୍ଚ କରୁଛି, ଗୋଟେ ଜବ୍ର ଅପରଚ୍ୟୁନିଟି ଆସିଛି, ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଜଣେ DTP କରିବା ପାଇଁ, ଓଡ଼ିଆ DTP କରିବା ପାଇଁ ଆମର ଆବଶ୍ୟକ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ତ ଆଜି ଆମେ ଯେଉଁ ବିଷୟରେ ଚର୍ଚ୍ଚା କରିବା, ସେ ବିଷୟରେ ମୁଁ କିଛି କଥା କହେ ଆପଣମାନଙ୍କୁ ଯେ ଯେଉଁ ଅଧ୍ୟାପକ ସମସ୍ୟାକୁ ନେଇକି ଆମେ ବର୍ତ୍ତମାନ ସମସ୍ତେ ପିଲାମାନେ ଅପେକ୍ଷା କରୁଛନ୍ତି ଯେ କେମିତି ଗୋଟେ ଅଧ୍ୟାପକ ହେବା। ତ ଆଜିର ଯେଉଁ ପେପରରେ ପ୍ରକାଶ ପାଇଛି ନ୍ୟୁଜ୍ଟି, ଅଧ୍ୟାପକଙ୍କ ସମସ୍ୟା ସମାଧାନ କରିବାକୁ କମିଟି ଗଠନ, ଏ ସମ୍ପର୍କରେ ଗୋଟେ କମିଟି ଉଚ୍ଚଶିକ୍ଷା ବିଭାଗ ସ୍ପେଶିଆଲି ଅଧ୍ୟାପକମାନଙ୍କୁ ର ଯେଉଁ ସମସ୍ୟା ରହିଛି, ଚାକିରି ସମସ୍ୟା, ତାଙ୍କର ଦରମା ସମସ୍ୟା, ଭିନ୍ନ ଭିନ୍ନ ଯେଉଁ କ୍ୟାଟାଗୋରୀ କରାଯାଇଛି, 662, 488, OPSC, ଏଇ ଯେଉଁ କିଛି ବିଭିନ୍ନ କ୍ୟାଟାଗୋରୀ କରାଯାଇଛି, ତା ସମ୍ପର୍କରେ ଯେଉଁମାନେ ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ ରାଜରାସ୍ତାରେ ଅଧ୍ୟାପକମାନେ କ୍ଲାସରୁମ୍ ଛାଡ଼ିକି ରାଜରାସ୍ତାରେ କ'ଣ କରୁଛନ୍ତି? ଆନ୍ଦୋଳନ କରୁଛନ୍ତି। ସରକାର ବି ମଧ୍ୟ ବହୁତ ହଇରାଣ ହେଉଛନ୍ତି, ପିଲାମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖିକି ସରକାର ଗୋଟେ ଉଚ୍ଚସ୍ତରୀୟ ଗୋଟେ ହାଇ ଲେଭେଲ୍ କମିଟି ଗଠନ କରିଛନ୍ତି। ଆଉ ଆଗରୁ ମଧ୍ୟ ଶିକ୍ଷକମାନଙ୍କ ସମସ୍ୟା, ଶିକ୍ଷକମାନଙ୍କର ନିଯୁକ୍ତି, ଶିକ୍ଷକମାନଙ୍କୁ କେଉଁ ଉପରେ କେମିତି ଆମେ ଆଉ ଟିକେ ଏଜୁକେସନ୍ ସିଷ୍ଟମକୁ ଭଲ କରିପାରିବା, ସେ ଗୋଟେ ଚାରିଜଣିଆ କମିଟି ଗଠନ କରାଯାଇଥିଲା। ଇଏ କମିଟି ସ୍ପଷ୍ଟ ହେଇନାହିଁ ଏ ନ୍ୟୁଜ୍ରେ ଯେ ସେ କମିଟି, ଯେଉଁ ପୁରୁଣା କମିଟି ଗଠନ କରାଯାଇଥିଲା ବା 3 ମାସ ତଳେ ଯେଉଁ କମିଟି ଗଠନ କରାଯାଇଥିଲା ଶିକ୍ଷକମାନଙ୍କ ପାଇଁ ବା ଶିକ୍ଷକ ଅଧ୍ୟାପକମାନଙ୍କ ପାଇଁ, ସେଇଟା ଏ କମିଟି ନା ସେମ୍ ଅଲଗା କମିଟି, ସେଇଟା କିଛି ଆମକୁ ତା ପାଖରେ ଆମ ପାଖରେ ତଥ୍ୟ ନାହିଁ। କିନ୍ତୁ ଏଇ ଯେଉଁ ଖବରଟା ଆସିଛି, ଏଇଟା ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଅଧ୍ୟାପକମାନଙ୍କର ଯେଉଁ ସମସ୍ୟା ଅଛି, ଭିନ୍ନ ଭିନ୍ନ ସମୟରେ ଯେଉଁ ଆନ୍ଦୋଳନ ହେଉଛି, ତାକୁ ଦମନ କରିବା ପାଇଁ ସେ ଜିନିଷ କେମିତି ନ ହେବ, ଯେଉଁ ଭୁଲ ତ୍ରୁଟି ରହିଛି, ତ ଭୁଲ ତ୍ରୁଟି ଅଛି ବୋଲି ତ ଅଧ୍ୟାପକମାନେ ଆନ୍ଦୋଳନ କରୁଛନ୍ତି, ନହେଲେ କାହିଁକି ଆନ୍ଦୋଳନ କରନ୍ତେ? ଅଧ୍ୟାପକମାନେ ତ କ୍ଲାସ୍ କରନ୍ତେ। ତେଣୁକରି ଯେଉଁ ଭୁଲ ତ୍ରୁଟି ରହିଛି, ସେ ଭୁଲ ତ୍ରୁଟିକୁ ସୁଧାରିବା ପାଇଁ କେଉଁ ଏଇଟା ଅଧ୍ୟାପକ ଏବଂ କିଛି ପ୍ରଶାସନିକ ଲୋକମାନଙ୍କୁ ନେଇକି ଏଇ ଆମର କମିଟି ଗଠନ କରାଯାଇଛି, ଯାହା ଶୁଣିବାକୁ ମିଳୁଛି। ବଟ୍ ଆମ ପାଖରେ ଯେହେତୁ କୌଣସି ଗୋଟେ ଭ୍ୟାଲିବୁଲ୍ ଫ୍ୟାକ୍ଟ ନୋଟିସ୍ ନାହିଁ। ଆମେ କେବଳ ଏ ପେପର କଟିଂକୁ ଆଧାର କରିକି ହିଁ ଆମେ ଡିସ୍କସ୍ କରିବା। ତ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ କେସ୍ ଚାଲିଛି, SSB କେସ୍ଟି ଚାଲିଛି, ଆପଣମାନେ କେହି ଆଉ ଭାବନ୍ତୁ ନାହିଁ ଯେ ମୋତେ ଲାଗୁନି କି ୱିଦାଉଟ୍ ନେଟ୍ରେ SSB ପରୀକ୍ଷା ମଧ୍ୟ ପିଲାମାନେ ଦେଇପାରିବେ। ତେଣୁକରି ଆପଣମାନେ ନେଟ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଯେଉଁମାନଙ୍କର ନେଟ୍ ଅଛି ତ ଭଲ କଥା, ଯେଉଁମାନଙ୍କର ନେଟ୍ ନାହିଁ, ଆପଣମାନେ 3 ମାସରୁ 4 ମାସ ଯଦି ଭଲ ଭାବରେ ପରିଶ୍ରମ କରିବେ, ଯଦି ଭଲ ଗାଇଡ଼େନ୍ସରେ, ଭଲ ପ୍ରିପାରେସନ୍ ଷ୍ଟାଇଲରେ ଯଦି ଆପଣମାନେ ପ୍ରିପାରେସନ୍ କରିବେ, ନିହାତି ଆପଣମାନଙ୍କର ନେଟ୍ ହେଇଯିବ। ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି SSB ଲେକ୍ଚରରଟିଏ ହେବା ପାଇଁ, OPSC ଲେକ୍ଚରରଟିଏ ହେବା ପାଇଁ, ତ ଆପଣମାନଙ୍କୁ ଫାଷ୍ଟ ହେବାକୁ ପଡ଼ିବ କ'ଣ ନା ନେଟ୍ କ୍ଲିଅର କରିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ହେଉଛି ଆଜିର ନ୍ୟୁଜ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଯେତିକି ଆମ ୱେଷ୍ଟର୍ଣ୍ଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ନୂଆ ଡାଟା କିଛି ଅପଲୋଡ଼ ହେବ, ସେ ସମ୍ପର୍କରେ ଆପଣମାନେ ସୂଚନା ପାଇପାରିବେ। ଆପଣମାନେ ଧୈର୍ଯ୍ୟର ସହକାରେ ଆମ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ।